ଭଗବାନ ବି ମୋ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ନହେଲେ ସେ ଏତେ ଜଲ୍ଦି ତୋ ଆତ୍ମାକୁ ଶାନ୍ତି କରିବା ପାଇଁ ଏତେ ସହଜ ଉପାୟ ଦେଇନଥାନ୍ତେ। ତୁ ବ୍ୟସ୍ତ ହନା ତାରା, ବହୁତ ଜଲ୍ଦି ତୋ କାମ ମୁଁ ସାରି ଦଉଛି। ତାରା, ଉଠ ତାରା, ଆରେ ଉଠ ତାରା। ଯଦି ତୁ ମୋ ରାସ୍ତାରେ ନ ଆସିଥାନ୍ତୁ, ତାହେଲେ ଆଜି ତୋର ଏମିତି ଅବସ୍ଥା ହେଇନଥାନ୍ତା। ତୁ କ'ଣ ଭାବିଥିଲୁ ମୁଁ ତୋତେ ଏତେ ସହଜରେ ଛାଡ଼ିଦେବି? ନାଇଁ ତାରା, ଜମା ବି ନାହିଁ। ତୁ ମୋ ସହିତ ଯାହା କରିଛୁ, ଏଇଟା ତା ପାଇଁ ଉପହାର। ତରୁଣକୁ ମୋଠୁ ଛଡ଼େଇ ନେଲା ପରେ ମୁଁ ଯେଉଁ କଷ୍ଟ ପାଇଥିଲି, ସେ ପ୍ରତିଶୋଧର ନିଆଁ ଏବେ ବି ମୋ ମନରୁ ଯାଇନି। ଇଚ୍ଛା ତ ହଉଥିଲା କେବେଠୁ ତୋତେ ଉପରକୁ ପଠେଇ ଦେବାକୁ, ହେଲେ ମୁଁ ଏଇ ସମୟକୁ ଅପେକ୍ଷା କରିଥିଲି। ଆଜି ତୋ ବେଷ୍ଟ ଫ୍ରେଣ୍ଡର ଏନଗେଜମେଣ୍ଟ, ଆଉ ଆଜି ପରି ଦିନରେ ତୁ ଏ ଦୁନିଆରୁ ମୁକ୍ତି ପାଇଲୁ। ଏମିତି ଭାଗ୍ୟ କାହାର ଅଛି କହ ତ? ଏମିତିରେ ବି ତମକୁ ମୋର ତାରିଫ କରିବା ଦରକାର, ମୋତେ ଧନ୍ୟବାଦ ଜଣେଇବା ଦରକାର। ହଉ ଛାଡ଼, ତୁ କିଛି ନ କର, କିନ୍ତୁ ମୁଁ ତୋ ଆତ୍ମାକୁ ମୁକ୍ତି ଦେଇଦେଉଛି। ଆରେ ବାह, ଦେଖ, ଭଗବାନ ବି ମୋ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ନହେଲେ ସେ ଏତେ ଜଲ୍ଦି ତୋ ଆତ୍ମାକୁ ଶାନ୍ତି କରିବା ପାଇଁ ଏତେ ସହଜ ଉପାୟ ଦେଇନଥାନ୍ତେ। ତୁ ବ୍ୟସ୍ତ ହନା ତାରା, ବହୁତ ଜଲ୍ଦି ତୋ କାମ ମୁଁ ସାରି ଦଉଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।